ଦେଖନ୍ତୁ, ସମଗ୍ର ବିଶ୍ୱ ପାଇଁ ଆଜି ବୁଦ୍ଧଙ୍କର ବିଚାରଧାରାର ଆବଶ୍ୟକତା ଅଛି। ଆଜି ଯେତେବେଳେ ଭାରତୀୟ ସମାଜ ସର୍ବାଧିକ ଭାବରେ ଅବକ୍ଷୟଗ୍ରସ୍ତ ହେଉଛି ଏବଂ ପାରସ୍ପରିକ ଆଜି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ଆଜି ତଳିତଳାନ୍ତ ହେବାରେ ଲାଗିଛି, ଏଣୁ ଏଭଳି ପରିପ୍ରେକ୍ଷୀରେ ବୁଦ୍ଧଙ୍କର ବିଚାରଧାରା ହିଁ ଏକ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ, ପ୍ରେମ କରୁଣା ସୃଷ୍ଟି କରିବ, ଏକ ସମତା ଭିତ୍ତିକ ସମାଜ ଗଠନ କରିବ। ଏଭଳି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଯେଉଁ ବୌଦ୍ଧଙ୍କର କୀର୍ତ୍ତିରାଜି ଥିଲା, ସେ କୀର୍ତ୍ତିରାଜି ଆଜି ଅବଲୁପ୍ତ ହେବାରେ ବସିଛି ଏବଂ ବୌଦ୍ଧଙ୍କର ଯେଉଁ ବିଭିନ୍ନ କୀର୍ତ୍ତି ଅଛି ରହିଛି, ତାକୁ ଯେଭଳି ଢଙ୍ଗରେ ରାଜ୍ୟ ସରକାର ବିଭିନ୍ନ ଜାଗାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ପର୍ଯ୍ୟଟନ ସ୍ଥଳୀ କରିବା କଥା, ତାହା ମଧ୍ୟ କରିନାହାନ୍ତି। ଯେଉଁଟା ଅବଜରଭେସନ୍ ଡେ ଭାବରେ ଆମେ ବୁଦ୍ଧଙ୍କର ଜୟନ୍ତୀ ମେ 5କୁ ପାଳନ କରୁଥିଲୁ, ତାହାକୁ ମଧ୍ୟ ଆଜି ଛୁଟି ରୂପରେ ଘୋଷଣା କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ଆମକୁ ଲାଗୁଛି ନା କେଉଁଠି ନା କେଉଁଠି ବୁଦ୍ଧଙ୍କର ବିଚାରଧାରା ପ୍ରତି ସରକାର ଉଦାସୀନ ହେଇଛନ୍ତି ଏବଂ ସରକାର ଏ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ପାଇଁ ଏବଂ ଏହାକୁ ସର୍ବସାଧାରଣରେ ପରିବ୍ୟାପ୍ତ କରିବା ପାଇଁ ସରକାରଙ୍କର ଅପଚେଷ୍ଟା ବିରୁଦ୍ଧରେ ଆଜି ଆମେ ନିନ୍ଦା ପ୍ରସ୍ତାବ କରିବା ସହିତ ସରକାରଙ୍କୁ ନମ୍ର ନିବେଦନ କରୁଛୁ ଯେ ତୁରନ୍ତ ବୌଦ୍ଧ କୀର୍ତ୍ତିରାଜି ଗୁଡ଼ିକର ସୁରକ୍ଷା କରିବା ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ ଏବଂ ବୁଦ୍ଧ ଜୟନ୍ତୀକୁ ଛୁଟି ଘୋଷଣା କରନ୍ତୁ।
କଥା ହେଇଛି, ବୁଦ୍ଧଙ୍କ କଥାଟା ବର୍ତ୍ତମାନ ପୃଥିବୀ ଗ୍ରହଣ କରିଗଲାଣି ଏବଂ ଓଡ଼ିଶା ପ୍ରକୃତରେ ଏଇଟା କଳିଙ୍ଗ ଯେତେବେଳେ ଥିଲା, ଏଇଠି ପ୍ରଥମେ ବୁଦ୍ଧଙ୍କର ବହୁ ଅନୁଷ୍ଠାନ ଅଛି, କାରଣ ଅଶୋକ ଏଠି ବୁଦ୍ଧରେ ପରିଣତ ହେଇଥିଲେ। ତାପରେ ପରେ ବୌଦ୍ଧ ଧର୍ମଟା ପୁରା ପୃଥିବୀରେ ବ୍ୟାପିଲା ଅଶୋକଙ୍କ ଯୋଗୁଁ। ତେଣୁ ବର୍ତ୍ତମାନ ଯେହେତୁ କଳିଙ୍ଗଟା ବର୍ତ୍ତମାନ ଓଡ଼ିଶା ହେଇଛି, ଏଇଠି ବର୍ତ୍ତମାନ ବୁଦ୍ଧଙ୍କ କୀର୍ତ୍ତି ଗୁଡ଼ାକ ସଜାଡ଼ିଲେ ଭଲ ହୁଅନ୍ତା ଏବଂ ସମତା ଭିତ୍ତିକ ସମାଜ ହୁଅନ୍ତା। ତେଣୁ ଏଇ ଦୃଷ୍ଟିରୁ ଆମେ ସରକାରଙ୍କୁ କହୁଛୁ ଯେ ଶୀଘ୍ର ଏଇ କାର୍ଯ୍ୟ ଗୁଡ଼ାକ କରାଯାଉ, ଯାହାଫଳରେ ଏଠି ଗୋଟେ ସମତା ଭିତ୍ତିକ ସମାଜ ଆସିବ। ଏଇ ଯେଉଁ ଭେଦଭାବ ବାଚ ବିଚାର ଅଛି, ଲିଙ୍ଗଭେଦ, ଜାତିଭେଦ, ଧର୍ମଭେଦ, ଏରା ସବୁ ଦୂର ହେବ। ତେଣୁ ବୁଦ୍ଧଙ୍କ ବିଚାର ଆଣିବା ପାଇଁ ସରକାରଙ୍କ ତରଫରୁ ଉଦ୍ୟମ ହେବ।
ସରକାର ଛୁଟି ମାନେ କ'ଣ? ମାନେ ଅଫିସିଆଲି ବନ୍ଦ ରହିବ?
ଅଫିସିଆଲି ବନ୍ଦ ରହିବ ଏବଂ ଅନୁଷ୍ଠାନ ଗୁଡ଼ାକ କାର୍ଯ୍ୟକାରୀ ହେବ।